କେନ୍ଦ୍ରୀୟ ବଜେଟ୍ ଚାରୋଟି ରାଜ୍ୟରେ ହେବାକୁ ଥିବା ଭୋଟକୁ ଆଖି ଆଗରେ ରଖି କରାଯାଇଛି। ବିରୋଧୀ ଏଭଳି ଅଭିଯୋଗ କରିଛନ୍ତି। ତାମିଲନାଡୁ ଏବଂ ପଶ୍ଚିମବଙ୍ଗ, ଆସାମ ଏବଂ କେରଳ ଭଳି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହି ରାଜ୍ୟଗୁଡ଼ିକୁ ସିଂହଭାଗ ଅର୍ଥ ଦେଇଛନ୍ତି। ସେହିପରି କରୋନା କାରଣରୁ ଧ୍ୱସ୍ତ ଅର୍ଥନୀତିର ସୁଧାର ପାଇଁ ମଧ୍ୟ ପ୍ରୟାସ କରାଯାଇ ନାହିଁ। ଚାଷୀଙ୍କ ପ୍ରତି ଧ୍ୟାନ ଦିଆଯାଇ ନାହିଁ। ଗରିବ ଗ୍ରାମାଞ୍ଚଳ ଲୋକ ଏବଂ ନିମ୍ନ ମଧ୍ୟବିତ୍ତ ମରିଯିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
କରୋନା ପରେ ପରେ ରାଜ୍ୟର, ଦେଶର ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛି। ଏପରିକି ଆଜି ଆମର ଆର୍ଥିକ ସ୍ଥିତି ବାଂଲାଦେଶଠୁ କମ୍। ଏହି ପରିପ୍ରେକ୍ଷୀରେ ଏତେ ବୃହତ୍ତମ ଦେଶରେ ଯେପରି ଭାବରେ ବଜେଟଟି ହେବା କଥା ତାହା ହେଇନାହିଁ। ଇଏ ଗୋଟିଏ ଐତିହାସିକ ବିପତ୍ତି ଆମ ଦେଶ ପାଇଁ। କାରଣ ବର୍ତ୍ତମାନ ଯାହା ସ୍ଥିତିରେ ଆମ ରାଜ୍ୟର, ଦେଶର ଗ୍ରୋଥ୍ କେମିତି ବଢ଼ିବ, ସେଇ ଓରିଏଣ୍ଟେସନରେ ବଜେଟଟି ପ୍ରସ୍ତୁତ ହେବା କଥା। କିନ୍ତୁ ଯାହା ହେଇଛି ବଜେଟ୍, ଏଥିରେ ଗରିବ ଲୋକମାନଙ୍କର ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ, ଗ୍ରାମୀଣ ଲୋକଙ୍କର ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ। ଅର୍ବାନ୍ ଏରିଆରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ମିଡଲ୍ କ୍ଲାସ୍ ରହୁଛନ୍ତି, ତାଙ୍କର ମଧ୍ୟ ଉପାର୍ଜନ ବଢ଼ିବାର କୌଣସି ସମ୍ଭାବନା ନାହିଁ।
ଭାରତ ସରକାର ଯାହାର ପ୍ରଧାନମନ୍ତ୍ରୀ ମୋଦି, ସେ ସେୟା କରିବେନି ତ ଆଉ କ'ଣ କରିବେ? ଯେଉଁଠି ନିର୍ବାଚନ ସେଇଠି ଟିକେ ଲୋଭ ଲୋଭଣିଆ କଥା କହିଦେବେ, ଭୋଟ ନେଇଯିବେ, ତାପରେ ଭୁଲିଯିବେ, ଓ ତ ଜୁମଲା ଥା ବୋଲି କହିଦେବେ।
ଏଇଟା କିଛି ଆଶ୍ଚର୍ଯ୍ୟ ସାର୍ ନୁହେଁ ତାହେଲେ ତାଙ୍କ ପାଇଁ।
ଜୁମଲା ଦେଖେଇବାରେ ତ ସେ ଦୁଇ ଜଣ ଯାକ ଓସ୍ତାଦ, ସ୍ୱୀକାର ବି କରୁଛନ୍ତି ଯେ ଓ ତ ଜୁମଲା ଥା, ଯାହା ଆମେ ପ୍ରତିଶ୍ରୁତି ଦେଉ ତାହା କରୁନାହିଁ, ତମକୁ ଟିକେ ସ୍ୱପ୍ନ ଦେଖେଇ ଦେଉ, ଭୋଟ ନେଇଯାଉ, ତାପରେ ତମେ ଶୋଇଯିବ, ଆମେ ଶୋଇଯିବୁ। ଆଉ
ଏ ବଜେଟ୍ରେ ସାର୍ ସେୟା ରିଫ୍ଲେକ୍ଟ ହେଉଛି ଏକ୍ଜାକ୍ଟଲି।
ମୁଁ ତ ଶୁଣିନାହିଁ ବଜେଟ୍ ବର୍ତ୍ତମାନ ସୁଦ୍ଧା। ଆପଣମାନେ ଯାହା କହୁଛନ୍ତି ସେଇଟା ଯଦି ଠିକ୍, ତାହେଲେ ସେ ଖାଲି ଜୁମଲା ଦେଖାଯାଉଛି। ଆଉ।
ଅନ୍ୟପକ୍ଷରେ ବଜେଟ୍ର ସିଂହଭାଗ ଅର୍ଥ ଓଡ଼ିଶା ପାଇବ ବୋଲି ବିଜେପି କହିଛି। ଉଜ୍ଜ୍ୱଳା ଯୋଜନାରେ ପୁଣି 1 କୋଟି ମହିଳା ଗ୍ୟାସ୍ ସଂଯୋଗ ପାଇପାରିବେ। ଟେକ୍ସଟାଇଲ୍ ପାର୍କରେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ। ପାରାଦୀପରେ ପ୍ରତିଷ୍ଠା ହେବାକୁ ଥିବା ମାଛଧରା ବନ୍ଦରରୁ ଓଡ଼ିଶାକୁ ଲାଭ ମିଳିବ। ମୋଟାମୋଟି ଭାବରେ ଏହି ବଜେଟ୍ ଆତ୍ମନିର୍ଭର ଭାରତ ନିର୍ମାଣ କରିବ ବୋଲି ବିଜେପି ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି।
କରୋନା ମହାମାରୀ ପରବର୍ତ୍ତୀ ଯେଉଁ ବଜେଟ୍ ଏବେ କେନ୍ଦ୍ର ସରକାର ଆଜି ଆଗତ ବର୍ତ୍ତମାନ କରୁଛନ୍ତି, ଏଥିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ନିଯୁକ୍ତି ବଢ଼ାଇବା ପାଇଁ ଏବଂ ତାହାର ସହିତ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଶିକ୍ଷା ସହିତ ଆପଣଙ୍କର ଚାଷୀର ଆୟ କିଭଳି ଭାବରେ ଦ୍ୱିଗୁଣିତ ହୋଇପାରିବ, ଏହାକୁ ବହୁତ ଅଧିକ ଗୁରୁତ୍ୱ କେନ୍ଦ୍ର ସରକାର ଦେଉଛନ୍ତି। ଆଉ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଲୋଚନା କରିକିରି ପୁରା ଆପଣଙ୍କର ଅର୍ଥମନ୍ତ୍ରୀଙ୍କ ସହିତ ଯେଉଁ ତାଙ୍କର ଟିମ୍ ବସିଥିଲେ ତାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତ ଆତ୍ମନିର୍ଭର ଭାରତ ହୋଇକି ଛିଡ଼ା ହେବ, ଆଉ ଯେଉଁଥିପାଇଁ କି ଏଇ ଯେଉଁ ବିପଦ ସମୟରେ ଅର୍ଥନୈତିକ ଯେଉଁ ଆଜି ଦୁର୍ବଳ ହେଇଛି ବୋଲି କଥା ହେଉଛେ, ତାକୁ ସେ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ ଏବଂ ଭାରତବର୍ଷକୁ ଆତ୍ମନିର୍ଭର କରିବାରେ ଏ ବର୍ଷର ବଜେଟ୍ ନିଶ୍ଚିତ ଭାବରେ ସହାୟକ ହେବ।
ବଜେଟ୍ରେ ପେଟ୍ରୋଲ ଡିଜେଲ ଉପରେ କୃଷି ସେସ୍ ମଧ୍ୟ ଲାଗୁ ହୋଇଛି। ବିରୋଧୀ ଏହାକୁ ନାପସନ୍ଦ କରିଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।